ଦୁନିଆରେ ମାଆର ଭଲ ପାଇବା ଆଗରେ ସବୁକିଛି ତୁଚ୍ଛ। ମାଆମାନେ ନିଜ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଭଲ ପାଇବାଟା ବଢ଼ିଯାଏ ଯେତେବେଳେ ଝିଅଟି ବାହା ହେଇକି ଶାଶୁଘରକୁ ପଳାଏ ଆଉ ସେ ପ୍ରେଗନେଣ୍ଟ ଥିଲାବେଳେ। ମାଆମାନଙ୍କ ଭଲ ପାଇବା 2 ଗୁଣା ନୁହଁ ତ 4 ଗୁଣା ନୁହଁ ତ 100 ଗୁଣା ବଢ଼ିଯାଏ। ଦେଖୁନାହାନ୍ତି, ମୋତେ ମୋ ପାଦକୁ ଥଣ୍ଡା ହେଉଛି ବୋଲି ମମି କେମିତି ମୋଜା ପିନ୍ଧି ଦେଉଛନ୍ତି, ମୁଁ ପିନ୍ଧି ପାରୁନି। ମୋର ତ ବହୁତ କେୟାର ନେଉଛନ୍ତି, ସବୁ କିଛି ମୋ ପାଇଁ କରୁଛନ୍ତି। ମାନେ କହିବାକୁ ଗଲେ ଏଇନାକେ ମୁଁ ପୁରା ଖୋଡ଼ିଆ ସାଜିଯାଇଛି, mummy ମୋର ସବୁ କାମ କରୁଛନ୍ତି।
I love you, Mommy.
ପାଦକୁ ତ ଗରମ କରିଦେଲି, ଏବେ ପାଟି ଆଉ ପେଟକୁ ଟିକେ ଗରମ କରିବେ ନା ନାହିଁ? ନୂଆ ନୂଆ ବାଦାମ ପଡ଼ା ସିଜନ୍ ଚାଲିଛି ତ ଭାଇ ବାଦାମ ନେଇକି ଆସିଥିଲା, ତାକୁ ସିଝା ହେଇଥିଲା। ଏବେ କିନ୍ତୁ ଗୋଟେ ଦୁଃଖ କ'ଣ କହିଲେ, ଆଗରୁ ଆକୁ ମୁଁ ଚୋରି କରି ଖାଉଥିଲି ଛୁଆଟି ବେଳେ। ଏଇ ଛୁଟି ଦିନରେ ବାଦାମ ଚୋରି କରିକି ଆଣି ତାକୁ ସିଝେଇ ଖାଇବାର ମଜା କିଛି ଅଲଗା ଥିଲା। କିନ୍ତୁ ଏବେ କ'ଣ କରିବା, ପଇସା ଦେଇ ଖାଇବାକୁ ପଡ଼ୁଛି। ଓହ, କି ଦୁଃଖ କୁହନ୍ତୁନି ଆଉ। ତାପରେ ପୁଣି ଆସିଗଲା ମୋର ଡାଲି ଆଉ ଟମାଟୋ ଖଟା, ଆଳୁ ପକୋଡ଼ା। ଏତିକି ହେଲା ପରେ ଦୁନିଆରେ ମୁଁ ଆଉ କିଛି ଖୋଜେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି।